ଗୋଟିଏ ସାପ ଥିଲା ଏବଂ ସେ ବୁଢ଼ା ହୋଇଯାଇଥିଲା। ଦିନେ କେହି ଜଣେ ସାପ ଉପରକୁ ପଥର ଫୋପାଡ଼ି ଦେଲା। ପଥର ଯାଇକି ସାପ ଦେହରେ ବାଜିଲା। ବାଜିଲା ପରେ ତା ଦେହ କ୍ଷତବିକ୍ଷତ ହୋଇଗଲା। ତାପରେ ସାପର ସେ ଜାଗାରେ ଘା ମଧ୍ୟ ହୋଇଗଲା। ସାପ ତ ବୁଢ଼ା ହୋଇଯାଇଥିଲା, ବେଶୀ ଜୋରରେ ଯାଇପାରୁନଥିଲା। ତାପରେ ସାପଟିର ସେଇ କ୍ଷତ ଜାଗାରେ ପୋକ ଲାଗିଲେ। ସାପଟି ବାରମ୍ବାର ନିଜ ମୁହଁ ସାହାଯ୍ୟରେ ପୋକଗୁଡ଼ିକୁ ଝଡ଼ାଉଥିଲା, କିନ୍ତୁ ଜମା ଛାଡ଼ୁନଥିଲା କି ଘା ମଧ୍ୟ ଶୁଖୁନଥିଲା। ପୋକଗୁଡ଼ିକ ଜୀବନ୍ତ ଅବସ୍ଥାରେ ସାପଟିର ଶରୀରକୁ ଖାଇ ଖାଇ ଯାଉଥିଲେ। ସାପଟିକୁ ବହୁତ କଷ୍ଟ ହେଉଥିଲା। ତେବେ ସେହି ସମୟରେ ଜଣେ ସନ୍ଥ ଯାଉଥିଲେ। ସନ୍ଥଙ୍କର ନଜର ସେଇ ସାପଟି ଉପରେ ପଡ଼ିଲା। ସାପଟିକୁ ପୋକଗୁଡ଼ିକ କଷ୍ଟ ଦେଉଥିବାର ସେ ଦେଖିଲେ। ସାପଟି ସନ୍ଥଙ୍କୁ ହାତ ଯୋଡ଼ି କହିଲା କି, ହେ ମହାଶୟ, ପାଖରେ ପଥରଟିଏ ପଡ଼ିଛି, ଦୟାକରି ତାକୁ ଉଠାଇ ମୋ ଉପରକୁ ମାରିଦିଅ। ସନ୍ଥ ଜଣକ କହିଲେ, ମୁଁ କ'ଣ ପାଇଁ ମାରିବି? ସାପଟି କହିଲା, ମୋତେ ମାରିଦିଅ, ମୁଁ ମରିବାକୁ ଚାହୁଁଛି। ତାପରେ ସନ୍ଥ କହିଲେ, କ'ଣ ପାଇଁ ମରିବାକୁ ଚାହୁଁଛ? ସାପଟି କହିଲା, ଦେଖ, ମୋ ଦେହରେ କେତେ ପୋକ ଲାଗିଛନ୍ତି ଆଉ ମୋତେ ଜିଅନ୍ତା ଖାଇଯାଉଛନ୍ତି। ମୋତେ ବହୁତ କଷ୍ଟ ହେଉଛି। କମ୍ ସେ କମ୍ ମରିଗଲେ ତ ମୁକ୍ତି ପାଇଯିବି। ତାପରେ ଏ ପୋକଗୁଡ଼ିକ ମୋତେ ଯେତେ ଖାଆନ୍ତୁ, ଅନ୍ତତଃ ମୋତେ କଷ୍ଟ ତ ହେବନି ନା। ଆପଣଙ୍କର ବହୁତ କୃପା ହେବ, ଦୟାକରି ପଥର ଫୋପାଡ଼ି ମୋତେ ମାରିଦିଅ। ତାପରେ ସନ୍ଥ ଜଣକ କହିଲେ, ଦେଖ, ମୁଁ ତ ତୁମକୁ ମାରିଦେବି ଆଉ ତୁମେ ତ ମରିଯିବ, କିନ୍ତୁ ତୁମକୁ ମାରିବାର ପାପ ମୋ ମଥାରେ ଲାଗିଯିବ। ଆଜି ପର୍ଯ୍ୟନ୍ତ ମୁଁ କାହାର ବି ହତ୍ୟା କରିନି, ତେଣୁ ତୋତେ ମୁଁ କାହିଁକି ମାରିବି ଏବଂ କାହିଁକି ଜାଣି ଜାଣି ପାପର ଭାଗିଦାରୀ ହେବି? ମୋ ଦ୍ୱାରା ଏ ଅପରାଧ ହେବନି। ତାପରେ ସାପଟି କହିଲା, ଆପଣ ତ ମହାତ୍ମା ଅଟନ୍ତି, ଆପଣ ତ ସବୁ ଜାଣନ୍ତି, ଆପଣ ଜ୍ଞାନୀ ସନ୍ଥ ଅଟନ୍ତି। ଦୟାକରି ମୋତେ କେବଳ ଏତିକି କୁହନ୍ତୁ ଯେ ମୁଁ ଏମିତି କ'ଣ ପାପ କରିଥିଲି, ଯେଉଁ ପାପ ପାଇଁ ମୁଁ ଏତେ କଷ୍ଟ ଭୋଗୁଛି, ଏ ସମସ୍ତ ପୋକ ମୋତେ ଖାଇଯାଉଛନ୍ତି, କିଏ ମୁଁ? ତାପରେ ସନ୍ଥ ଜଣକ କହିଲେ, ତେବେ ଶୁଣୁ, ପୂର୍ବଜନ୍ମରେ ତୁ ନେତା ଥିଲୁ। ଯେବେ ସରକାର ସମାଜ ଏବଂ ପ୍ରଜାଙ୍କର ସେବା ପାଇଁ ପଇସା ବାହାର କରୁଥିଲେ, ତ ଗାଁ ଏବଂ ସହରର ସମସ୍ତ ପଇସା ତୁ ଖାଇ ଦେଉଥିଲୁ। ଲୋକଙ୍କ ମଙ୍ଗଳ ନିମନ୍ତେ ଆସୁଥିବା ପଇସାକୁ ତୁ ହଡ଼ପ କରି ନେଉଥିଲୁ। ପ୍ରଜା ବହୁତ ଦୁଃଖ କଷ୍ଟରେ ରହୁଥିଲେ। ତୁ ଲୋକଙ୍କର ରକ୍ତ ପିଉଥିଲୁ, ଆଉ ସେହି ପ୍ରଜା ହେଉଛନ୍ତି ତୋ ଦେହରେ ଲାଗିଥିବା ଏ ସମସ୍ତ ପୋକ, ଆଉ ସେ ନେତା ହେଉଛୁ ତୁ। ତୁ ପୂର୍ବଜନ୍ମରେ ଏ ପୋକମାନଙ୍କର ରକ୍ତ ପିଉଥିଲୁ, ଆଉ ଏ ଜନ୍ମରେ ସେମାନେ ତୋ ରକ୍ତ ଶୋଷୁଛନ୍ତି। କର୍ମର ଦଣ୍ଡ ଡେରିରେ ମିଳିଥାଏ ସତ, କିନ୍ତୁ ଅବଶ୍ୟ ମିଳିଥାଏ। ଯେମିତି କର୍ମ କରିଥିଲୁ, ଏବେ ସେମିତି ଦଣ୍ଡ ଭୋଗୁଛୁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ କୌଣସି ବି ଭୁଲ କାମ କରନ୍ତୁ ନାହିଁ। ଏ ଦୁନିଆ କରୁଛି ତ ତାକୁ କରିବାକୁ ଦିଅ। ଯିଏ ଏପରି କରୁଛି ସେ ଅଜ୍ଞାନୀ ଅଟେ, ଅବୁଝା ଅଟେ। ଆପଣ ତ ଅଜ୍ଞାନୀ ନୁହନ୍ତି ନା? ଆପଣ ତ ବୁଝିପାରନ୍ତି ନା ଯେ ଠିକ୍ ଆଉ ଭୁଲ କ'ଣ। ଏ ଦୁନିଆରେ ଯଦି କୌଣସି ବି ବ୍ୟକ୍ତି ଦୁଃଖ ପାଇଥାଏ, ତ ତା ନିଜ କର୍ମ ଯୋଗୁଁ ହିଁ ପାଇଥାଏ ଏବଂ ସୁଖ ପାଇଥାଏ ତ କେବଳ ନିଜର ଭଲ କାମ ଯୋଗୁଁ ହିଁ ସୁଖ ପାଇଥାଏ। ଯିଏ ଯେଉଁ କାମ କରୁଛି କରୁ, ସେ ତା କର୍ମର ଫଳ ସେ ନିଜେ ଭୋଗିବ। ଆପଣ ଯଦି ଏପରି କରିବେ ତ ଆପଣ ହିଁ ଭୋଗିବେ। ତେଣୁ ଦର୍ଶକ ବନ୍ଧୁ, ସାପର ଏପରି ଦୁର୍ଦ୍ଦଶାର କାରଣ ଜାଣିପାରିଲେ ତ? ତେଣୁ ଏ ଜନ୍ମରେ ସଦାସର୍ବଦା ଭଲ କାମ କରିବାକୁ ଚେଷ୍ଟା କରନ୍ତୁ, ଯେମିତି ଆସୁଥିବା ଜନ୍ମରେ ଆପଣଙ୍କୁ କୌଣସି ଦଣ୍ଡ ଭୋଗିବାକୁ ନ ପଡ଼େ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କୁ ଗୋଟେ ସେୟାର ନିଶ୍ଚିନ୍ତ କରିବେ। Thank you. Jay Jagannath.